ଶଙ୍ଖ ପ୍ରବଳ ମାତ୍ରାରେ ଜିତିବ। ଏଠି ଲୋକମାନଙ୍କୁ ବି ଆମେ ତୁମମାନଙ୍କ ଦ୍ୱାରା ଅନୁରୋଧ କରୁଛୁ, ଯେହେତୁ ଶଙ୍ଖକୁ ଭୋଟ ଦେଲେ ନିଜେ ବଞ୍ଚିଯିବେ, ତେଣୁକରି ସମସ୍ତେ ଶଙ୍ଖକୁ ହିଁ ଭୋଟ ଦିଅନ୍ତୁ। ଏଇ ଯେଉଁ ବିରୋଧୀ ଦଳ ମିଛ କଥା ଆସୁଛନ୍ତି, ଯେମିତି ଚିଲିକାକୁ ଆସନ୍ତି ପକ୍ଷୀ ଶୀତ ଦିନିଆ, ସେମିତି ଆସୁଛନ୍ତି, ଆସିକି କହୁଛନ୍ତି ଯେ ଆମେ ଇୟା କରିଦେମୁ, ସେୟା କରିଦେମୁ। ଆଗେ ନିଜ ରାଜ୍ୟ ଗୁଡ଼ାକ ସବୁ ଯେଉଁ ବାହାର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ଆଗେ ତାଙ୍କ ରାଜ୍ୟକୁ ସେ ଏକ ନମ୍ବର କରନ୍ତୁ, ତାଙ୍କ ଲୋକଙ୍କୁ ଖାଇବା ପିଇବା ପାଇଁ ଦିଅନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ ଦିଅନ୍ତୁ। କିଛି ନ କଲେ ବି ଆମ ମୁଖ୍ୟମନ୍ତ୍ରୀ ଆମ ଗରିବ ଗୁରୁବା ଆଉ ଚାଷୀମାନଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛି। ମୋ ଗାଁରେ 15 ଜଣ ଲୋକ ଆଜ୍ଞା 4 ଲକ୍ଷ 4.5 ଲକ୍ଷ ଟଙ୍କାର ଭଲ ହେଇକି ଆଇଲେଣି। କାହାର କିଡ଼ନୀ ଗଲା ଯାଇଛି ଭଲ ହେଇଛି, କାହାର ହାର୍ଟ ଯାଇକି ଅପରେସନ୍ ହେଇ ନଗଦ ହାର୍ଟ ଅପରେସନ୍ ହେଇଛି, କିଏ ହେଇଛି। ଏଇଠି ଗୋଟେ ଆମର ନାଣ୍ଡୁ ଭାଇ ବୋଲି ଜଣେ ବସି ପଡ଼ିଥିଲା ଆଇସିୟୁରେ 8 ଦିନ, ତା ଘରେ ପଇସାଟା ନଥିଲେ ବି ସେ ସେଇ କାର୍ଡ଼ରେ 4 ଲକ୍ଷ କେତେ ଟଙ୍କା ପାଇଛି। ତେଣୁକରି ଗରିବ ଲୋକଙ୍କର କେବଳ ଗୋଟିଏ ଆଶା ଭରସା ନବୀନ ବାବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟରେ ଗ୍ରାମାଞ୍ଚଳରେ କିଭଳି ଭାବରେ ଉନ୍ନତି କରିଛି, ତାର ବିକାଶ ଆଜି ଦେଖିବା ପାଇଁ ଗ୍ରାମାଞ୍ଚଳରେ ସବୁ ଲୋକମାନଙ୍କର ଗୋଟେ ଉତ୍ସାହ ଅଛି। ଏହି ଉତ୍ସାହ এই ନିର୍ବାଚନ ରହିଛି ଆମର କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ଶ୍ରୀ ଅଭିମନ୍ୟୁ ସେଠୀ, ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରି ସମସ୍ତଙ୍କୁ ଭୋଟ ପାଇଁ ନିବେଦନ କରିବା ପାଇଁ ଆଜି ଏ ରାଲିର ପ୍ରୋଗ୍ରାମ କରାଯାଇଛି। ତେଣୁ ସମସ୍ତଙ୍କୁ ଭୋଟର ଭାଇ ଭଉଣୀ ମଉସା ମାଉସୀଙ୍କୁ ନିବେଦନ କରାଯାଉଛି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରି ପ୍ରାର୍ଥୀ ଦୁଇ ଜଣଙ୍କୁ ଜିତାଇବା ପାଇଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଆମେ ଅନୁରୋଧ କରୁଅଛୁ।
ଆଜି ଆମ 36 ନମ୍ବର ଜୋନ୍ର ଆଜି ଏଇ ଯେଉଁ ପଦଯାତ୍ରା ଚାଲିଛି କିମ୍ବା ବାଇକ୍ ରାଲି ଚାଲିଛି, ଆମେ ବିଜୁ ଜନତା ଦଳର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ପ୍ରାର୍ଥୀ ଆମର ଦେଇଛନ୍ତି ଧନୁଜୟ ସିଧୁ ଏବଂ ଅଭିମନ୍ୟୁ ସେଠୀ, ଏ ଦୁଇ ଜଣ ଯେଉଁ ପ୍ରାର୍ଥୀ, ଧନୁଜୟ ସେଠୀ ହେଲେ ଆମର ଏମ୍ପି ପ୍ରାର୍ଥୀ ଏବଂ ଅଭିମନ୍ୟୁ ସେଠୀ ହେଲେ ଆମ ବିଧାୟକ ପ୍ରାର୍ଥୀ। ଆମେ ଆମ 36 ନମ୍ବର ଜୋନ୍ର 9ଟି ପଞ୍ଚାୟତକୁ ନେଇକି ଏଇ ଜୋନ୍ଟି ଆଜି କଭର କରିବା ପାଇଁ ଆମେ ମୋଟରସାଇକେଲ ରାଲିରେ ବାହାରିଛୁ। ସମସ୍ତ ମୁରବୀ, ବିଜୁ ଜନତା ଦଳର ସମସ୍ତ କର୍ମୀ, ନେତୃବୃନ୍ଦ ସମସ୍ତେ ଆଜି ଆମେ ଏକାଠି ହେଇଛୁ। ଆମ ଭାଇଚାରା ସହ ମଧ୍ୟ ଏକାଠି ହେଇଛୁ। ଆମେ ଏଇ ହାଟଡ଼ି ବ୍ଲକର ବଞ୍ଚ ପଞ୍ଚାୟତର ସର୍ବାଧିକ ଭୋଟ ଦେବୁ ବୋଲି ଆମେ ପ୍ରତିଶ୍ରୁତି ନେଇଛୁ। ଏଠି କୌଣସି ଦଳ ନାହିଁ ଯେ ବିଜୁ ଜନତା ଦଳ ସହିତ ଟକ୍କର ଦେବା ପାଇଁ। ଗୋଟିଏ ଦଳ ହେଉଛି, ସେ କେବଳ ହେଉଛି ନବୀନ ପଟ୍ଟନାୟକ ଦଳ। ନବୀନ ବାବୁ ଯେଉଁଠି ଅଛନ୍ତି, ବିକାଶ ସେଇଠି ଅଛି। ଗୋଟିଏ ବିକାଶ ପୁରୁଷ ହେଉଛନ୍ତି ଆମ ନବୀନ ପଟ୍ଟନାୟକ। ଆମେ ସେଥିପାଇଁ ଆମ ଅଞ୍ଚଳବାସୀ ଏବଂ 36 ନମ୍ବର ଜୋନ୍ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ଆମେ ଜିତେଇ ପ୍ରମାଣିତ କରି ଦେଖାଇବୁ। ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।